ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପ୍ରଥମ ବର୍ଷରେ ପଢୁଥିବା ଜଣେ ନାବାଳିକା ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାରକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ ଛାତ୍ରୀ ଜଣଙ୍କ ତୟାପୁଟ ଗାଁର ଅମୃତା କୁଲଦୀପ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଉଠିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଅମୃତା ଗତକାଲି କଲେଜ ଡ୍ରେସ୍ ପିନ୍ଧି ଘରୁ କଲେଜ ଯାଉଥିବା କହି ବାହାରିଥିଲେ। ଅପରାହ୍ନ ପ୍ରାୟ 3ଟା ସମୟରେ ସେ ଗାଁ ନିକଟରେ ପହଞ୍ଚିଥିବା ଜଣାପଡ଼ିଥିଲା। ତେବେ ଏହାପରେ ସେ ଘରକୁ ଫେରିନଥିଲେ। ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ପରିବାର ଲୋକଙ୍କ ଅନୁସାରେ ଖୋଜାଖୋଜି ସମୟରେ ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ଏକ କାଜୁବାଡ଼ ନିକଟରେ ଥିବା ଚାଖୁଣ୍ଡା ଗଛରେ ଅମୃତାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ତାଙ୍କ ନିଜ ଓଢ଼ଣୀ ଗଛରେ ଥିବା ବୋଲି ପରିବାର ପକ୍ଷରୁ କୁହାଯାଇଛି। ଅମୃତାଙ୍କ ମୃତ୍ୟୁକୁ ନେଇ ପରିବାର ସନ୍ଦେହ ପ୍ରକାଶ କରିଛି। ଏହା ଆତ୍ମହତ୍ୟା ନୁହେଁ, ଘଟଣା ପଛରେ ହତ୍ୟାର ଷଡ଼ଯନ୍ତ୍ର ଥାଇପାରେ ବୋଲି ମୃତ ଛାତ୍ରୀଙ୍କ ଭାଇ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗର ସତ୍ୟତା ତଦନ୍ତ ପରେ ସ୍ପଷ୍ଟ ହେବ। ଖବର ପାଇ ଲକ୍ଷ୍ମୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର ପ୍ରକୃତ କାରଣ, ଘଟଣାର ପରିସ୍ଥିତି ସମ୍ପର୍କରେ ପୋଲିସ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କୋରାପୁଟ ଲକ୍ଷ୍ମୀପୁର ଯାଦବ ବାଗ ରିପୋର୍ଟ, ଆବାଜ ଓଡ଼ିଶା।
କାଲି କଲେଜ ଯାଇଥିଲ ଆଉ ତମର ଝିଅ?
ଯାଇଥିଲା ଆଜ୍ଞା।
ଆଉ ଆସିନାହିଁ?
ଯାଇକରି 3ଟାରେ ଆସିଲା।
ଘରେ?
ଘରେ।
ହଁ।
3ଟାରେ ଆସିକରି ପୁଣି ମୁଇଁ ମିଶା ନଥିଲି, ଆମେ ମା ଦୁଇ ମାଇକିନା ଅଣ୍ଟା ମିଶା ନଥିଲୁ, କାମ ଯାଇଥିଲୁ।
ରୁହ ବାବୁ।
କାମ ଯାଇଥିଲୁ।
ହେଲା ଯେ।
ହେଲେ ସେଠୁ ପଳାଇ ଆସିଲା ପୁଣି, ଧାଇଁ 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 କରି ପଳାଇ ଆସିଲା ପୁଣି। ହଁ?
ହଁ।
ହେଲେ ଆମକୁ ଡାକ ପଳାଇ ଆସିଲେ। ସାହିରେ ଆମେ ଥିଲୁ, ସେଠି ଗୋଟେ ଯାତ୍ରା ହଉଥିଲା, ସେ ଜାଗାରେ ଗଲି। ନାହିଁ ଆ ବିକି ଯିବା ବୋଲେ, କି ପାଇଁ ମୋତେ ଡାକୁଛ ରେ ବୋଲିଲି। ଡାକୁ ଯିବାରକୁ ନାହିଁ, ପିଲା ନାହିଁ, ଆ ଯିବା। ଧାଇଁ ଧାଇଁ କରି ଆସି ଦେଖୁଛୁ ନାହିଁ। ରାତି ଦିନ ସାରା, ରାତି ସାରା ଖୋଜିଲୁ।
ହଁ, କେମିତି କ'ଣ ପାଇଁ ଇଏ ହେଲା ବୋଲି ଭାବୁଛନ୍ତି?
କ'ଣ ପାଇଁ କି ସେ ଜାଣିଛୁ କି ଆଜ୍ଞା ସେଟା?